ରାଗନି। ଦେଖ, ଏବେ ଯାହା ହେଇଯାଇଛି ହେଇସାରିଛି, ସେସବୁ କଥା ଭୁଲିଯାଅ ନା। ହୁଏତ ହେଇପାରେ ଉର୍ବି ଠିକ୍ କହୁଛି।
ବାহ, ତମକୁ ମାନିବାକୁ ପଡ଼ିବ ଇତି। ହଁ, ତମେ ସେସବୁ କଥା କହିବନି କାହିଁକି? ତମ ଭଉଣୀ ଭିତରେ ପରିବର୍ତ୍ତନ ଆସିଯାଇଛି ନା, ପରିବର୍ତ୍ତନ ହେଇଛି ତାଙ୍କର। ଯେବେଠୁ ଜଣାପଡ଼ିଛି ତମ ଦୁହିଁଙ୍କ ବାପା ଜଣେ, ତମେ ଦୁହେଁ ସାବତ ଭଉଣୀ, ସେ ତମ ସମାବେଦନା ବୁଝିପାରୁଛନ୍ତି।
ଆରବ, ଇଏ ତମେ କ'ଣ କହୁଛ? ମୁଁ ତମ ସାଥିରେ ଆଉ କଥା ହେବିନି, ମୁଁ ଯାଉଛି, ମୋର କିଚେନରେ କିଛି କାମ ଅଛି।
ଇତି,
ଆରବ, ହାତ ଛାଡ଼ ମୋର।
I am sorry ଇତି, ମୋର ଭୁଲ ହେଇଯାଇଛି, ମୋର ଏମିତି କହିବା ଉଚିତ ନଥିଲା।
ଆରବ, ମୋତେ ଜମା ବି ଭଲ ଲାଗିଲାନି ତମେ ମୋ ବାପାଙ୍କ ବିଷୟରେ ଯେମିତି କହିଲ।
I no ଇତି, ସେଇଥିପାଇଁ ତ ମୁଁ ଭୁଲ ମାଗୁଛି। I am genuinely very sorry. ହେଲେ ତ ତମେ ଯାହା ବି କୁହ, ମୁଁ ସେ ଉର୍ବିଙ୍କ ଉପରେ ଭରସା କରିପାରିବିନି। ଆଉ ତମେ ବି ପ୍ଲିଜ୍ ଆଖି ବନ୍ଦ କରି ତାଙ୍କ ଉପରେ ଭରସା କରିବା ବନ୍ଦ କର।
ମୁଁ ତଳକୁ ଯିବି, ମୋର କାମ ଅଛି।
ଓକେ, ହେଲେ ଜଲ୍ଦି ଆସିବ, ଆମକୁ ପାର୍ଟି ପାଇଁ ବାହାରିବାର ଅଛି।
ପାର୍ଟି କଥା ତ ମୋ ମୁଣ୍ଡରୁ ବାହାରି ହିଁ ଯାଇଥିଲା। ଏବେ ସେ ପିଲାଙ୍କୁ ଛାଡ଼ି ମୁଁ ଆରବଙ୍କ ସାଥିରେ ପାର୍ଟିକୁ କେମିତି ଯିବି? ହେଲେ ତା ଆଗରୁ ମୋତେ ଦେଖିବାକୁ ପଡ଼ିବ ପିଲାମାନେ ଗେଷ୍ଟ ରୁମ୍ରୁ ଗଲେ କୁଆଡ଼େ। ହ୍ୟାଲୋ ପିଇସା, ଆପଣ କେଉଁଠି ଆଉ ଛୁଆମାନେ କେଉଁଠି ଅଛନ୍ତି?
ଇତିଶ୍ରୀ ବୋହୂ, ତମେ ଜମା ବ୍ୟସ୍ତ ହୁଅନି, ଛୁଆମାନେ ମୋ ପାଖରେ ଅଛନ୍ତି।
ଆପଣଙ୍କ ସାଥିରେ ଅଛନ୍ତି?
ହଁ, ଆରବ ଆଉ ଉର୍ବି ବୋହୂ ଆସିବା ଆଗରୁ ମୁଁ ଛୁଆମାନଙ୍କୁ ଗେଷ୍ଟ ହାଉସ୍ର ଝରକା ଦେଇ ବାହାରକୁ ନେଇ ଆସିଥିଲି, ଆଉ ମୁଁ ସାବଧାନରେ ତାଙ୍କୁ ଗେଷ୍ଟ ରୁମ୍ରେ ପହଞ୍ଚେଇ ଦେଇ ଆସିଛି।
Thank you, thank you ପିଇସା।
ବୋହୂ, ତମେ କେଉଁଠି ଅଛ?
ପିଇସା, ମୁଁ ଏବେ ଘର ଭିତରେ ଅଛି। ଏଇ ସାଙ୍ଗେ ସାଙ୍ଗେ ମୋତେ ପାର୍ଟିକୁ ବାହାରିବାକୁ ହେବ। ଛୁଆମାନଙ୍କୁ ରୁମ୍ ଭିତରେ ନ ଦେଖି ମୁଁ ପୁରା ଡରି ଯାଇଥିଲି, ସେଥିପାଇଁ ଆପଣଙ୍କୁ କଲ୍ କଲି।
ବୋହୂ, ତମେ ନିଶ୍ଚିନ୍ତ ହେଇ ପାର୍ଟିକି ଯାଅ, ମୁଁ ସବୁ ସମ୍ଭାଳି ଦେବି।
Thank you ପିଇସା। ହେଲେ ପାର୍ଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଦେଖା କରି ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି। ମୁଁ ଆପଣଙ୍କୁ କିଛି ସମୟ ପରେ ଦେଖା କରୁଛି।
ଠିକ୍ ଅଛି ଇତିଶ୍ରୀ ବୋହୂ।
ଭଗବାନ, ପବିତ୍ର ଏଇ ଦିନ ବି ଦେଖେଇଥିଲା, ଯୋଉ ଖାଇବା ସିଧା ଥାଳିରେ ଆଣିକି ବାଢ଼ି ଦଉଥିଲା, ଏବେ ତାକୁ ନିଜ ହାତରେ ରାନ୍ଧିବାକୁ ହବ। ଆରେ କାମ୍ୟା, କାମ କରିବାଟା ଆମେ କତ ଦିନ ହେଲାନି ଛାଡ଼ି ଦେଇଥିଲି, ଆଉ ରୋଷେଇ ଘରର ବାଟ ତ କତ ବର୍ଷ ହେଲାନି ଭୁଲି ଯାଇଥିଲି। ଖାଲି ନିଜ ପାଇଁ ହେଲେ ଚଲେଇ ଦେଇଥାନ୍ତି, ହେଲେ ଏଠି ତ ଦି ଜଣଙ୍କ ପାଇଁ ରାନ୍ଧିବାକୁ ହବ।
କହିବାକୁ କ'ଣ ଚାହୁଁଛ ତମେ ମାଉସୀ? ଏତେ ବର୍ଷ ହେଲାଣି ପ୍ରଧାନ ଘରେ ବସି ମାଗଣାରେ ଗେମ୍ଫୁଛ, ଭୁଲିଗଲ? ହଁ।
হ্যাঁ, আমি କ'ଣଟା ଭୁଲ କହିଦେଲି? আমি হলো ତୋର ମାଉସୀ, ମା ସମାନ। ଆରେ ତତେ ସେତିକି କହିବାର ଅଧିକାରଟା আমার নাই? হ্যাঁ, ଚାଲ ଚାଲ, ଆଉ ଡେରି କରନା, କାମ କର। ଏଇଟା ଅଟା ଡବା। ଆରେ ସେଠି ହାତଟା ବାନ୍ଧି ଛିଡ଼ା ହେଇ ରହିଲୁ କ'ଣ? ଆସିକି ଅଟାଟା ଦଲୁନୁ।
ମାଉସୀ, କ'ଣ ତମ ମୁଣ୍ଡ ଖରାପ ହେଇଯାଇଛି? ମୁଁ କାମ୍ୟା ପ୍ରଧାନ ବିଜନେସ୍ ଚଲାଉଛି, ରୋଷେଇ ନୁହଁ।
ଆଚ୍ଛା, ସେଦିନ କଥା ଟିକେ ମନେ ପକା, ଯେତେବେଳେ ଶୋଭରାଜ ତୋ ଜୀବନରେ ଆସିନଥିଲା। ଏଇ ହାତରେ ପଖାଳ ଆଉ ରୁଟି ଖାଇକି ଜୀବନଟା ବିତଉଥିଲୁ। হ্যাঁ।
ମାଉସୀ।
କାଇଁ, ଲୋକଟା ବାଜିଗଲା କି? ଆଚ୍ଛା ଠିକ ଅଛି, ଅଟା ନା ଚକଟିଲେ ନା ଚକଟ, ହେଲେ ପରିବାଟା ଆସିକି କାଟ ତ।
ମୁଁ ଥରେ କହିଲି ନା, ମୁଁ ଏସବୁ କରିପାରିବିନି।
ଠିକ ଅଛି, ତାହେଲେ ତୁ ଏରକମ ଭୋକ ଉପାସରେ ରହ, ଆମେ ଏକୁଟିଆ ଦି ଜଣଙ୍କ ପାଇଁ କରିପାରିବିନି।
କୁହ, କ'ଣ କାଟିବାକୁ ହବ?
হ্যাঁ, ଏବେ ଲାଇନକୁ ଆସିଲୁ ନା? ନେ, ଏ ପରିବାଗୁলো ଛୋଟ ଛୋଟ କରିକି କାଟ। ଏ ପାଣିଟା ନେ, ପରିବା କାଟିକି ଏଇଠି ରଖିବୁ। କାଟୁନୁ। ହାୟ ହାୟ, ଏମିତି ଲାଗୁଛି ଯେମିତି ପଶୁଙ୍କ ପାଇଁ ରୋଷେଇ କରୁଛି। ଆମେ କିଛି କହିବିନି, ଯେମିତି କାଟୁଛି କାଟୁ, କିଛି କହିଦେଲେ ସେତକ ବି କରିବନି। ଇଏ କାଟ କାଟ, ଖୁବ ସୁନ୍ଦର ପରିବା କାଟୁଛୁ, କାଟ।
ମଲା ଯା, ଆଲୋ ଏ ଦିଟା କ'ଣ ରୋଷେଇ କରୁଛନ୍ତି?
ଦୁହେଁ ଏବେ ନିଜ ଔକାତକୁ ଆସିଯାଇଛନ୍ତି। ଏବେ ଜଣାପଡ଼ିବ ଅଟା ଡାଲିର ଭାଉ କେତେ, ଆଉ ରୋଷେଇ କରିବାଟା କେତେ ବଡ଼ ଶାସ୍ତି। ହେଲେ ଏ ଶାସ୍ତି ବି ନା ଏ ଦି ଜଣଙ୍କ ପାଇଁ କମ୍। ଏତେ ସହଜରେ ମୁଁ ଏ ଦି ଜଣଙ୍କୁ ରୋଷେଇ କରିବାକୁ ଛାଡ଼ିଦେବି ନା।
ମାଉସୀ, ପରିବାରେ କି ମସଲା ପଡ଼ିବ?
ଆରେ ଦେଖିପାରୁନୁ ଆମେ କ'ଣଟା କରୁଛି? ହଁ, ତୋ ସାମ୍ନାରେ ଡବାଗୁଲା ଅଛି ପରା। ଶୁଣ, ଆଗ ଜିରା ପକା, ତାପରେ ଫୁଟଣ ପକା, ତାପରେ ଲଙ୍କା ପକା, ହଳଦୀ, ଲୁଣ ଏସବୁ ପକେଇକି କର। হ্যাঁ, ଏଗୁଲା ବି କହିବାକୁ ପଡ଼ିବ। ଆରେ ଯାଉ ଘାଣ୍ଟିବା ପାଇଁ ନେଇକି ଆସିବୁ ଯା।
ମାଉସୀ, ଏଥିରେ ଲଙ୍କାଗୁଣ୍ଡ ନାହିଁ।
ଓହୋ, ଦେଖ ପଛ ଥାକରେ ଥିବ, ଆଣିକି ଡବାରେ ଭର୍ତ୍ତି କର। ସତ୍ୟାନାଶ, କ'ଣ କଲୁ ତୁ? হ্যাঁ, ତତେ କ'ଣ ଦେଖାଯାଉନି? ଅତ ପରିଶ୍ରମକୁ ତୁ ବେକାର କରିଦେଲୁ। ଛେ!
ଚିଲଉଛ କାହିଁକି? ପାଣି ତ ପଡ଼ିଛି, ଆଉ ଅଟା ମିଶେଇ ଦିଅ।
ଆଉ ଟିକେ ଅଟା ଆଣିକି ପକେଇ ଦିଅ। ଭୋକରେ ପେଟ କ'ଣ ହେଇଗଲାଣି, ପୁଣି କାମ ଉପରେ କାମ, ଖାଇପାରିବି କି ନାହିଁ ସେଇଟା ବି ଚିନ୍ତା ପଡ଼ିଲାନି। ଏପଟେ ଭୋକରେ ପ୍ରାଣ ଛାଡ଼ିଗଲାଣି, ଏବେ କାମଟାକୁ ଆହୁରି ବଢ଼େଇଦେଲା।
କାହିଁ ବକର ବକର ହଉଛ? କହିଲି ନା, ପାଣି ତ ପଡ଼ିଯାଇଛି, ଆଉ ଟିକେ ଅଟା ମିଶେଇ ଦିଅ।
ମାଉସୀ, ମତେ କିଛି ଦେଖାଯାଉନି।
ମାଗୋ, କଣ କଲୁ ରେ କାମ୍ୟ? ମୋ ମୁଣ୍ଡଟା କତ ଜୋରେ ମାଡ଼ ହେଇଯାଇଛି।
ମୋ ଆଖି ବହୁତ ଜୋରେ ପୋଡୁଛି।
ଶେଷରେ ଅସଲ ଜାଗାରେ ଆସି ପହଞ୍ଚିଗଲା ନା? ମୁଁ ତମକୁ ମାଟିରୁ ଉଠେଇ ଆକାଶରେ ବସେଇ ଦେଇଥିଲି। ଏବେ ସମୟ ଆସିଛି ତମକୁ ପୁଣି ମାଟିରେ ଓଲଟେଇ ପକେଇବାର। ତମର ଏମିତି ଅବସ୍ଥା କରିବି, ଆଉ ଯେମିତି ଉଠିବା ପାଇଁ ସାହସ ବି କରିବନି। ପୋଡୁଛି ନା? ଅପେକ୍ଷା କର, ତମର ଏବେ ଆହୁରି ପୋଡ଼ିବା ବାକି ଅଛି। ତମକୁ ତମ ସବୁ ଖରାପ କାମର ହିସାବ ଏଇଠି ଦବାକୁ ହବ।
ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗର ହେଲେ ମୁଁ ଢେଉ।
ତତେ ପାଇଛି କେତେ ଖୋଜି ମୁଁ ସପନ ମହଲ ଭିତରେ।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁ ଦେଲେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ,
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ଉଡ଼ି ଉଡ଼ି ମନ ମୋର ଯାଉଛି କାହିଁକି କହିବୁ କି ଟିକେ ପାଖକୁ ଆସିକି।
ଦେଇଛି ମୁଁ କାନକୁ ଝୁମୁକା, ହାତେ ଚୁଡ଼ି ପଟେ ପ୍ରେମର ପୁରୁଣା ବଜାର ଯାଇକି।
ମେଘ ଛାଉଣି କରେ ଯେମିତି ଆକାଶରେ ସୂରୁଜ ପାଖେ।
ତୋ ଆଖିରେ ବସି ରହିବି ମୁଁ ସେମିତି ପ୍ରିୟାରେ।
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ,
ଲାଗୁଛି ହେଇଗଲା ପ୍ରେମ, ଲାଗୁଛି ହେଇଗଲା ପ୍ରେମ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର